ଦର୍ଶକ ବନ୍ଧୁ, ମହାଭାରତ ଯେ କେବଳ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ କରାଯାଇଥିଲା ବା ଲଢ଼ାଯାଇଥିଲା, ଏକଥା ନୁହଁ। ମହାଭାରତରେ ଏମିତି ଅନେକ ଚରିତ୍ର ଥିଲେ, ଯେଉଁମାନେ ନିଜର ଚତୁରତାର ପରିଚୟ ଦେଇ ଅନେକ ସମୟରେ ଅନେକ ଦୃଶ୍ୟପଟକୁ ବଦଳାଇ ଦେବାରେ ସଫଳ ହୋଇଥିଲେ ଏବଂ ସେମାନଙ୍କର ଏଭଳି କିଛି କାର୍ଯ୍ୟକଳାପ ରହିଥିଲା, କିଛି କୌଶଳ ରହିଥିଲା, କିଛି ବୁଦ୍ଧିମତା ରହିଥିଲା ଏବଂ କିଛି ଚତୁରତାର ସହ ସେମାନେ ଏମିତି କିଛି କାର୍ଯ୍ୟ କରିଥିଲେ, ଯେଉଁଥିପାଇଁ ଏ ଯୁଦ୍ଧରେ ଅନେକ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା ଏବଂ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଆମନ୍ତ୍ରଣ ହୋଇ ଆସିଥିଲା। କେଉଁମାନେ ଥିଲେ ସର୍ବାଧିକ ଚତୁର ଚରିତ୍ର ମହାଭାରତର? ଏ ପ୍ରସଙ୍ଗଟିକୁ ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ଯାଏଁ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଯଦି ଆମେ ଚତୁରତାର କଥା କହିବା, ତାହେଲେ ଏ ସନ୍ଦର୍ଭରେ ପ୍ରଥମେ ଯାହାର ନାଁ ପଡ଼େ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଯେତିକି ବୁଦ୍ଧିମାନ ଥିଲେ, ଯେତିକି ପଣ୍ଡିତ ଥିଲେ, ସେତିକି ଚତୁର ମଧ୍ୟ ଥିଲେ। ନିଜ ଚତୁରତାର ପ୍ରୟୋଗ କରି ସେ ଭଗବାନ ନାରାୟଣଙ୍କୁ ପ୍ରସନ୍ନ କରି ନାରାୟଣ ଅସ୍ତ୍ର ହାସଲ କରିଥିବା ବେଳେ ମହାଦେବଙ୍କୁ ମଧ୍ୟ ପ୍ରସନ୍ନ କରି ଅଶ୍ୱତ୍ଥାମାକୁ ପ୍ରାପ୍ତ କରିଥିଲେ ଏବଂ ଅତି ଚତୁରତାର ସହ ସେ ଭଗବାନ ପରଶୁରାମଙ୍କ ଠାରୁ ସମସ୍ତ ଅସ୍ତ୍ରଶସ୍ତ୍ର ଶିକ୍ଷା ଲାଭ ମଧ୍ୟ କରିଥିଲେ। ଏପରିକି ସୁଯୋଗର ସଦ୍ବ୍ୟବହାର କରି ସେ ଦ୍ରୁପଦଙ୍କୁ ମଧ୍ୟ ବନ୍ଦୀ କରାଇବାରେ ସଫଳ ହୋଇଥିଲେ। ଦ୍ରୋଣାଚାର୍ଯ୍ୟ ଜଣେ ଚତୁର ବ୍ୟକ୍ତି ଥିଲେ, ଏକଥା ଯେତେବେଳେ ଏକଲବ୍ୟର ବୁଢ଼ା ଆଙ୍ଗୁଠିକୁ ଦାନ ରୂପରେ ମାଗିଥିଲେ, ସେତେବେଳେ ଜଣାପଡ଼ିଥିଲା। କାରଣ ସେ ଚାହିଁଥିଲେ ଅର୍ଜୁନଙ୍କୁ ସମଗ୍ର ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର କରିବେ। ଏଇଥିପାଇଁ ଅର୍ଜୁନଙ୍କୁ ଭବିଷ୍ୟତରେ କୌଣସି ଆହ୍ୱାନ ନ ମିଳୁ, ସେଥିପାଇଁ ସେ ଯେତେବେଳେ ବି ସୁଯୋଗ ପାଇଥିଲେ, ସେତେବେଳେ ଏକଲବ୍ୟର ଆଙ୍ଗୁଠି ମାଗି ନେଇଥିଲେ। ଚତୁରତାର ପରିଚୟ ଦେଇଥିବା ମହାଭାରତର ଆଉ ଜଣେ ଚରିତ୍ର ହେଲେ ସତ୍ୟବତୀ। ସତ୍ୟବତୀ ମଧ୍ୟ ସର୍ବଦା ସିଂହାସନରେ ନିଜର ସମ୍ପୃକ୍ତିକୁ ଚାହିଁଥିବା ଦୃଷ୍ଟିକୋଣରୁ ମୂଳରୁ ହିଁ ସେ ନିଜର ବୁଦ୍ଧିର ପ୍ରୟୋଗ କରିଥିଲେ। ଏଇଥିପାଇଁ ଶାନ୍ତନୁଙ୍କ ବିବାହ ପୂର୍ବରୁ ସେ ଯେଉଁ ସର୍ତ୍ତ ଆରୋପ କରିଥିଲେ, ଏଥିରେ ବାଧ୍ୟ ହୋଇ ଶାନ୍ତନୁଙ୍କର ସମ୍ମତି ଦେବା ଛଡ଼ା ଆଉ କିଛି ବିକଳ୍ପ ହିଁ ନଥିଲା। ସର୍ତ୍ତ ଅନୁଯାୟୀ ସତ୍ୟବତୀ ଏବଂ ଶାନ୍ତନୁଙ୍କ ଠାରୁ ଯେ କେହି ବି ଜନ୍ମ ହେବ, ସେ ହସ୍ତିନାପୁରର ରାଜା ହେବ। ଏଇଥିପାଇଁ ସ୍ୱୟଂ ପିତାମହ ଭୀଷ୍ମ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ଶପଥ କରିବାକୁ ବାଧ୍ୟ ହେଲେ କି ସେ ହସ୍ତିନାପୁରର ସୁରକ୍ଷା ତ କରିବେ, କିନ୍ତୁ କେବେ ରାଜା ହେବେ ନାହିଁ। ଏଇଥିପାଇଁ ପିତାମହ ଭୀଷ୍ମ କେବେ ହେଲେ ବିବାହ ନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଶପଥ ମଧ୍ୟ କରିଥିଲେ। ଏପରିକି ସତ୍ୟବତୀ ବଂଶ ଚଳାଇବା ପାଇଁ ଯେତେବେଳେ ନିଜର ଦୁଇ ପୁତ୍ରର ମୃତ୍ୟୁ ହୋଇଥିଲା, ସେତେବେଳେ ବି ନିଜର ପୂର୍ବ ସ୍ୱାମୀର ପୁତ୍ର କୃଷ୍ଣ ଦ୍ୱୈପାୟନଙ୍କ ତେଜ ଶକ୍ତିର ବ୍ୟବହାର କରି ହସ୍ତିନାପୁରର ବଂଶକୁ ଆଗକୁ ବଢ଼ାଇଥିଲେ, ଯାହା ତାଙ୍କର ଅତି ଗମ୍ଭୀର ବୁଦ୍ଧିମତାର ପରିଚୟ ଦେଇଥାଏ। ମହାଭାରତରେ ଆଉ ଜଣେ ଚରିତ୍ର ହେଲେ କୁନ୍ତି। କୁନ୍ତି ସର୍ବଦା ପାଣ୍ଡବମାନଙ୍କ ପାଇଁ ଚର୍ଚ୍ଚାରେ ରହନ୍ତି। କୁନ୍ତି ସେ ମା ଥିଲେ ଯେ ଅତି ଚତୁରତାର ସହ ନିଜର ବୁଦ୍ଧିକୁ ପ୍ରୟୋଗ କରି ପାଣ୍ଡବ ପାଞ୍ଚ ଭାଇଙ୍କୁ ସର୍ବଦା ଗୋଟିଏ ରଜ୍ଜୁରେ ବାନ୍ଧି ରଖିବାରେ ସଫଳ ହୋଇଥିଲେ ଏବଂ ଖାସ୍ କରି ଯେତେବେଳେ ଲାକ୍ଷାଗୃହର ଦହନ ପରେ ଅତି ଅଳ୍ପକେ ପାଣ୍ଡବମାନେ ବଞ୍ଚି ଯାଇଥିଲେ, ସେଇଦିନଠାରୁ ପାଣ୍ଡବମାନଙ୍କର ସମସ୍ତ ଦୈନନ୍ଦିନ ଗତିବିଧି ଉପରେ କୁନ୍ତୀଙ୍କର ଜୋର ରହିଥିଲା। ଆହୁରି ମଧ୍ୟ କୁନ୍ତି ନିଜର ବୁଦ୍ଧିମତା ପରିଚୟ ଦେଇ ଠିକ୍ ଯୁଦ୍ଧ ପୂର୍ବରୁ କର୍ଣ୍ଣଙ୍କୁ ପାଣ୍ଡବଙ୍କ ଶ୍ରେଷ୍ଠ ଭାଇ ରୂପରେ ସମଗ୍ର ରହସ୍ୟକୁ ଉଦ୍ଘାଟନ କରିଥିଲେ ଏବଂ ସୁଯୋଗ ପାଇ କର୍ଣ୍ଣଙ୍କୁ ପାଣ୍ଡବମାନଙ୍କୁ ନ ମାରିବା ପାଇଁ ମଧ୍ୟ ଏକ ଶପଥ ହାସଲ କରାଇ ଦେଇଥିଲେ। ତେଣୁ କର୍ଣ୍ଣ ସମସ୍ତ କଥା ଜାଣିବା ସତ୍ତ୍ୱେ କୁନ୍ତୀଙ୍କୁ ନିଜର ଶପଥ ଦେବାକୁ ବାଧ୍ୟ ହୋଇଥିଲେ କି ସେ ପାଣ୍ଡବମାନଙ୍କୁ ଆକ୍ରମଣ କରିବେ ନାହିଁ। କୁନ୍ତୀଙ୍କର ଏହି ବୁଦ୍ଧିମତାରେ କର୍ଣ୍ଣଙ୍କ ପ୍ରକୋପରୁ ପଞ୍ଚୁପାଣ୍ଡବ ନିଶ୍ଚିତ ମାତ୍ରାରେ ବର୍ତ୍ତି ଯାଇଥିଲେ। ମହାଭାରତର ପରବର୍ତ୍ତୀ ଚରିତ୍ର ହେଲେ ଦ୍ରୌପଦୀ। କୁହାଯାଏ, ଦ୍ରୌପଦୀ ପାଣ୍ଡବମାନଙ୍କର ସମସ୍ତ ଐଶ୍ୱର୍ଯ୍ୟର ନିୟନ୍ତ୍ରଣ ନିଜ ଡୋରିରେ ରଖିଥିଲେ। ଭଲ ମନ୍ଦ ହାଲଚାଲ, ରାଜକାର୍ଯ୍ୟର ପ୍ରାୟ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାରେ ଦ୍ରୌପଦୀ ଥିଲେ ସିଦ୍ଧହସ୍ତ। ସେତେବେଳକୁ ପାଣ୍ଡବମାନେ ଅନେକ ରାଜ୍ୟ ଜୟ କରିଥିଲେ। ତେବେ ଏହି ରାଜ୍ୟ ଜୟ ଭିତରେ ପାଣ୍ଡବମାନଙ୍କର ଯେଉଁ ଖ୍ୟାତି ଏବଂ ସମ୍ପତ୍ତି ବୃଦ୍ଧି ପାଇଥିଲା, ଏହା ଦ୍ରୌପଦୀଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥିଲା ଏବଂ ଅନେକ ଅଭାବ ଅସୁବିଧା ସତ୍ତ୍ୱେ ମଧ୍ୟ ପାଣ୍ଡବମାନଙ୍କୁ ଏକାଠି କରିବାରେ ଦ୍ରୌପଦୀ ଥିଲେ ସିଦ୍ଧହସ୍ତ। ଦ୍ରୌପଦୀ ଏପରିକି ଅତ୍ୟନ୍ତ ବିପଦ ସଂକୁଳ ସମୟରେ ଯେତେବେଳେ ଦ୍ରୌପଦୀଙ୍କର ଚିରହରଣ ହେଉଥିଲା, ସେତେବେଳେ ମଧ୍ୟ ନିଜର ବୁଦ୍ଧିମତାର ପ୍ରୟୋଗ କରି ସେ କୁରୁସଭାରେ ଏମିତି କିଛି ପ୍ରଶ୍ନ କରିଥିଲେ, ଯାହାଦ୍ୱାରା ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଏବଂ କୃପାଚାର୍ଯ୍ୟ ମଧ୍ୟ ନିଜର କୌଣସି ବାକ୍ୟ ଦ୍ରୌପଦୀଙ୍କୁ ବା କୁରୁସଭାରେ କହିବା ପାଇଁ ନିଜକୁ ଯୋଗ୍ୟ ମଣିନଥିଲେ, ବରଂ ସମସ୍ତେ ଅପମାନରେ ମୁଣ୍ଡ ତଳକୁ କରିଦେଇଥିଲେ। ମହାଭାରତର ଆଉ ଏକ ଚରିତ୍ର ହେଲେ ଶକୁନି। ଶକୁନି ସମ୍ବନ୍ଧରେ ଆପଣମାନେ ସବୁକିଛି ଜାଣିଥିବେ। ଅତ୍ୟନ୍ତ ଚତୁର ବ୍ୟକ୍ତି। କୌରବମାନଙ୍କୁ ବିନାଶ କରିବା ପାଇଁ ପାଣ୍ଡବମାନଙ୍କୁ ବିରୋଧ କରିବା ଶକୁନିଙ୍କର ପଶା କାଠି ଭଳି ଶକୁନିଙ୍କର ପ୍ରତ୍ୟେକ ଚାଲ ଥିଲା ସଫଳ। ଗୋଟିଏ ପଟରେ ଲାକ୍ଷଗୃହ ଦହନ କରିବାର ଅତ୍ୟନ୍ତ ଷଡ଼ଯନ୍ତ୍ର ସୃଷ୍ଟି କରିଥିବା ଶକୁନି ପରୋକ୍ଷରେ ବିଦୁରଙ୍କୁ ମଧ୍ୟ ଚେତାଇ ଦେଇଥିଲେ କି ଲାକ୍ଷଗୃହର ଦହନ ହେବାକୁ ଯାଉଛି। ଏଇଭଳି ଭାବରେ ଦ୍ୱୈତ କ୍ରୀଡ଼ା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସ୍ଥଳରେ ସେ ସବୁବେଳେ କୌରବମାନଙ୍କୁ ସମର୍ଥନ କରିବା, ଷଡ଼ଯନ୍ତ୍ର କରିବା ଏବଂ ଦୁର୍ଯ୍ୟୋଧନର ଅତ୍ୟନ୍ତ ଘନିଷ୍ଠ ମିତ୍ର ହେବା ଭଳି ଯେଉଁ ଚାଲ ଶକୁନି ଚଳାଇଥିଲେ, ତାହା ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ମହାଭାରତରେ ଆଉ ଜଣେ ଚତୁର ବ୍ୟକ୍ତି ହେଲେ ଦ୍ରୁପଦ। ଦ୍ରୁପଦ ଜଣେ ସଫଳ ଯୋଦ୍ଧା ଥିଲେ, ଦକ୍ଷ ଯୋଦ୍ଧା ଥିଲେ। ଦ୍ରୁପଦଙ୍କର ରଣନୀତି ଏତେ ସୁନ୍ଦର ଭାବରେ ଥିଲା, ଯାହାଙ୍କୁ ପରାସ୍ତ କରିବା ଶତ୍ରୁ ପକ୍ଷରେ କେବେ ହେଲେ ସମ୍ଭବପର ନଥିଲା। କୁହାଯାଏ, ଦ୍ରୁପଦଙ୍କର ଏକ କଳା ଥିଲା କି ସେ ଯୁଦ୍ଧ କ୍ଷେତ୍ରରେ ନିଜର ଅନେକ ପ୍ରତିବିମ୍ବକୁ ସୃଷ୍ଟି କରିପାରୁଥିଲେ। ଫଳରେ ପ୍ରକୃତ ଦ୍ରୁପଦ କିଏ, ଏକଥା ଶତ୍ରୁମାନେ ଜାଣିପାରୁନଥିଲେ। ଯୁଦ୍ଧ କଳା କୌଶଳରେ ମାହିର ଥିବା ଦ୍ରୁପଦ ସେତେବେଳେ ନିଜର ସବୁ ପରିଚୟ, ନିଜର ସବୁ ସାମର୍ଥ୍ୟକୁ ଜଣାଇ ଦେଇଥିଲେ, ଯେତେବେଳେ ମହାଭାରତ ପୂର୍ବରୁ ହିଁ ଦ୍ରୁପଦ ଯୁଦ୍ଧର ଏକ ନକ୍ସା ମଧ୍ୟ କରିଥିଲେ ଏବଂ ଏହି ଯୁଦ୍ଧକୁ କେମିତି ଲଢ଼ାଯିବ, ଏ ନେଇ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଯୋଜନା ରହିଥିଲା। ପରବର୍ତ୍ତୀ ମହାଭାରତର ଚତୁରତାର ପାତ୍ର ହେଲେ ଯୁଧିଷ୍ଠିର। ଯୁଧିଷ୍ଠିର ଅତ୍ୟନ୍ତ ବୁଦ୍ଧିମାନ ଥିଲେ, କିନ୍ତୁ ଯୁଧିଷ୍ଠିରଙ୍କର ସବୁଠାରୁ ବିଶେଷ ଗୁଣ ଥିଲା, ସିଏ କେବେ ଅଧର୍ମକୁ ପ୍ରଶ୍ରୟ ଦେଉନଥିଲେ। ସର୍ବଦା ଧର୍ମର ରାସ୍ତାରେ ଚାଲିବା ଯୁଧିଷ୍ଠିରଙ୍କର ଏକମାତ୍ର ବ୍ରତ ଥିଲା। କିନ୍ତୁ ଯୁଧିଷ୍ଠିର ମଧ୍ୟ ନିଜର ବୁଦ୍ଧିମତାର ପରିଚୟ ବହୁ ଜାଗାରେ ଦେଇଥିଲେ। ଲାକ୍ଷଗୃହ ଦହନରେ ଯୁଧିଷ୍ଠିରଙ୍କୁ ଯେତେବେଳେ ଏ ସମ୍ବାଦ ମିଳିଥିଲା, ସେ ଅତି ଚତୁରତାର ସହ ଅନ୍ୟ ପାଣ୍ଡବ ଭାଇମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଯକ୍ଷର ପୋଖରୀରେ ପାଣି ପିଇବା ପରେ ଯେତେବେଳେ ଅନ୍ୟ ଭାଇମାନେ ମୂର୍ଚ୍ଛିତ କଲେ, ସେତେବେଳେ ଯକ୍ଷଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ନିଜ ଭାଇମାନଙ୍କୁ ଜୀବିତ କରାଇବାରେ ଯୁଧିଷ୍ଠିରଙ୍କର ଭୂମିକା ଥିଲା ଅତୁଳନୀୟ। ପ୍ରତ୍ୟେକ ସମସ୍ୟାରେ ଯୁଧିଷ୍ଠିର ଧୈର୍ଯ୍ୟଶୀଳ ଭାବରେ ଏବଂ ନିଜର ଚିନ୍ତାରେ ହିଁ ସମସ୍ୟାର ସମାଧାନର ବାଟ ଖୋଜୁଥିଲେ। ଜଣେ ଧର୍ମବନ୍ତ ପୁରୁଷ ହେବା ସଙ୍ଗେ ସଙ୍ଗେ ଯୁଧିଷ୍ଠିରଙ୍କର ଥିଲା ଅନନ୍ୟ ବୁଦ୍ଧିମତା ଏବଂ ସ୍ଥଳ ବିଶେଷରେ ସମସ୍ୟାର ସମାଧାନ କେମିତି କରିବାକୁ ହୁଏ, ଏହାର ସ୍ୱତନ୍ତ୍ରତା। ମହାଭାରତ ଯୁଦ୍ଧର ପରବର୍ତ୍ତୀ ଚତୁରତାର କେନ୍ଦ୍ରବିନ୍ଦୁ ହେଲେ ବିଦୁର। ବିଦୁର ଜ୍ଞାନୀ ଥିଲେ, ବୁଦ୍ଧିମାନ ଥିଲେ। ଏଇଥିପାଇଁ ବିଦୁରଙ୍କର ଏକ ସ୍ୱତନ୍ତ୍ର ଆସ୍ଥାନ ମଧ୍ୟ ରହିଥିଲା କୁରୁସଭାରେ। ବିଦୁର ସେଇ ବ୍ୟକ୍ତି ଥିଲେ, ଯିଏ ନିଜର ବୁଦ୍ଧିମତାର ପରିଚୟ ଦେଇ ଲାକ୍ଷାଗୃହ ଦହନରୁ ପାଣ୍ଡବମାନଙ୍କୁ ଉଦ୍ଧାର କରାଇଥିଲେ। ବିଦୁର ଅନେକ ବାର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କୁ ମୂଲ୍ୟବାନ ଉପଦେଶ ଦେଇଥିଲେ ମଧ୍ୟ କେହି ବିଦୁରଙ୍କ ପ୍ରତି କର୍ଣ୍ଣପାତ କରିନଥିଲେ। ନିଜର ବୁଦ୍ଧିମତା ନେଇ ବିଦୁର ଜାଣିସାରିଥିଲେ ଯୁଦ୍ଧର ପରିସ୍ଥିତି କ'ଣ ହେବ। ଏଇଥିପାଇଁ ସେ ଉଭୟ ପାଣ୍ଡବ ଏବଂ କୌରବମାନଙ୍କ ପକ୍ଷରୁ ନିଜକୁ ବାହାର କରିନେଇଥିଲେ। ନା ତ ସେ କୌରବ ପକ୍ଷରେ ଯୁଦ୍ଧ କଲେ, ନା ତ ପାଣ୍ଡବ ପକ୍ଷରେ ଯୁଦ୍ଧ କଲେ ଏବଂ ଯୁଦ୍ଧର ଅନ୍ତିମ ପରିଣତି ମଧ୍ୟ କେଉଁ ବାଟରେ ବାହାରିବ, ଏକଥା ବହୁ ଆଗରୁ ଅନୁମାନ କରିସାରିଥିଲେ ବିଦୁର। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମଙ୍କୁ ମଧ୍ୟ ଆମେ ଏହି ଶ୍ରେଣୀରେ ନିଶ୍ଚିତ ଗଣିବା। ପିତାମହ ଭୀଷ୍ମଙ୍କର ଏମିତି ଅନେକ ରଣକୌଶଳ ରହିଛି, ଯାହାକୁ କେହି ଭାଙ୍ଗିବାରେ ସମର୍ଥ ହୋଇପାରିନାହାନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଯଦି ଚକ୍ରବ୍ୟୁହ କହିବା, ତାହେଲେ ପିତାମହ ଭୀଷ୍ମଙ୍କର ଚକ୍ରବ୍ୟୁହ ଠାରୁ ଆହୁରି ଭିନ୍ନ, ସ୍ୱତନ୍ତ୍ର ଏବଂ ସାମର୍ଥ୍ୟବାନ ବ୍ୟୂହ ରଚନା କରିବାର ଥିଲା କଳାକୌଶଳ। ପିତାମହ ଭୀଷ୍ମ ସେଇ ଯୋଦ୍ଧା ଥିଲେ, ଯିଏ 11 ଅକ୍ଷୌହିଣୀ ସେନାକୁ ନିମିଷକେ ନିପାତ କରିବାର କ୍ଷମତା ରଖିଥିଲେ। ପିତାମହ ଭୀଷ୍ମ ଯାହା ଚିନ୍ତା କରୁଥିଲେ, ତଦନୁଯାୟୀ ଧର୍ମ ବାଟରେ ନିଜକୁ କେମିତି ବିନିଯୋଗ କରିବେ, ଏହା ହିଁ ଥିଲା ତାଙ୍କର ପ୍ରଥମ ପ୍ରାଥମିକତା। ସେ ସବୁବେଳେ କୌରବ ଏବଂ ପାଣ୍ଡବମାନଙ୍କୁ ସମଦୃଷ୍ଟିରେ ଦେଖିବାର ଜଣେ ମାତ୍ର ବ୍ୟକ୍ତି ଥିଲେ। କିନ୍ତୁ ପରିଶେଷରେ ତାଙ୍କୁ କୌରବର ପକ୍ଷ ନେବାକୁ ପଡ଼ିଲା ଏବଂ ପରିଶେଷରେ ପିତାମହ ଭୀଷ୍ମ ଯୁଦ୍ଧର ଏଭଳି ଘନଘଟାରୁ ନିଜକୁ ଦୂରେଇ ନେବା ପାଇଁ ହିଁ ନିଜର ମୃତ୍ୟୁ କେଉଁ ଧରଣର ହେବ ଏବଂ କିପରି ହେବ, ଏକଥା ଶ୍ରୀକୃଷ୍ଣଙ୍କ ଆଗରେ ସ୍ପଷ୍ଟ କରିଦେଇଥିଲେ। ଏବେ ସମ୍ପୂର୍ଣ୍ଣ ମହାଭାରତର ଡୋରି ଯାହା ହାତରେ ବନ୍ଧା ଥିଲା, ସିଏ ଥିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ବୁଦ୍ଧିମତାର ପରିଚୟ କେତେକ ଅଂଶରେ ତାଙ୍କୁ ଛଳ ବୋଲି କୁହାଯାଉଥିବା ବେଳେ କେତେକାଂଶରେ ତାଙ୍କୁ ଚତୁର ଚରିତ୍ର ବୋଲି ମଧ୍ୟ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ସବୁକିଛି ଜାଣିପାରିଥିଲେ, କିନ୍ତୁ ମାନବ ଦେହ ଧାରଣ କରି ସେ ଯେଉଁ ଲୀଳା ରଚନା କରିଥିଲେ, ଏଥିରେ ଏହା ହିଁ କୁହାଯିବ କି ତାଙ୍କର ପ୍ରତ୍ୟେକ ପଦକ୍ଷେପ ଥିଲା ବୁଦ୍ଧିମତା ଏବଂ ପ୍ରକାଣ୍ଡ ବିଶ୍ୱାସ ଭରା। ସେ ଯାହା କହୁଥିଲେ, ଯାହା ଚିନ୍ତା କରୁଥିଲେ, ତାହା ହିଁ ଘଟି ଘଟି ଯାଉଥିଲା। ଶ୍ରୀକୃଷ୍ଣଙ୍କର ଯଦି ଆମେ ଉଦାହରଣ ଚିନ୍ତା କରିବା, ତାହେଲେ ସବୁଠାରୁ ବଡ଼ ଉଦାହରଣ ହେବ, ଶ୍ରୀକୃଷ୍ଣ ଜାଣିଥିଲେ କି କର୍ଣ୍ଣ ହିଁ ଏକମାତ୍ର ବୀର ଯିଏ ପାଣ୍ଡବମାନଙ୍କୁ ହରାଇ ପାରିବେ। କାରଣ କର୍ଣ୍ଣଙ୍କ ପାଖରେ ଏମିତି ଏକ ଇନ୍ଦ୍ର ଅସ୍ତ୍ର ଥିଲା, ଯେଉଁଠି ପାଣ୍ଡବମାନଙ୍କର ମୃତ୍ୟୁ ସୁନିଶ୍ଚିତ ଥିଲା। ଏଇଥିପାଇଁ ଯୁଦ୍ଧକ୍ଷେତ୍ରକୁ ଘଟୋତ୍କଚକୁ ଶ୍ରୀକୃଷ୍ଣ ଓହ୍ଲାଇ ଦେଇଥିଲେ। ଘଟୋତ୍କଚଙ୍କର ଭୟଙ୍କର ଯୁଦ୍ଧ ଦେଖି ଦୁର୍ଯ୍ୟୋଧନଙ୍କର ଆଦେଶରେ ହିଁ ଅର୍ଜୁନଙ୍କୁ ମାରିବାକୁ ରଖିଥିବା ଶର ଦ୍ୱାରା କର୍ଣ୍ଣ ଘଟୋତ୍କଚଙ୍କୁ ବଦ୍ଧ କଲେ। ଫଳରେ ଅର୍ଜୁନଙ୍କର ଭାଗ୍ୟର ନିୟତି ବଦଳି ଯାଇଥିଲା ଏବଂ କର୍ଣ୍ଣ ଯେଉଁ ଅସ୍ତ୍ର ଅର୍ଜୁନଙ୍କ ପାଇଁ ରଖିଥିଲେ, ତାହାକୁ ପରିସ୍ଥିତି ଚାପରେ ପଡ଼ି ଘଟୋତ୍କଚ ଉପରକୁ ଚଳାଇବା ପାଇଁ ସେ ବାଧ୍ୟ ହୋଇଥିଲେ। କବଚ କୁଣ୍ଡଳ କଥା ତ ସମସ୍ତେ ଜାଣନ୍ତି। ତେବେ ଇନ୍ଦ୍ର କବଚ କୁଣ୍ଡଳ କର୍ଣ୍ଣଙ୍କ ଠାରୁ ମାଗି ନାହିଁ, କର୍ଣ୍ଣଙ୍କୁ ଆହୁରି ଦୁର୍ବଳ କରିଦେଲେ। କୁନ୍ତି ମଧ୍ୟ ପାଣ୍ଡବମାନଙ୍କର ଜୀବନ ସୁରକ୍ଷା ମାଗି କର୍ଣ୍ଣଙ୍କୁ ଆହୁରି ଦୁର୍ବଳ କରିଦେଲେ। ଲଗାତାର ଜଣେ ଯୋଦ୍ଧାଙ୍କୁ କଥା ବାକ୍ୟ ବିନିମୟରେ ଏବଂ ମନ ଭାରାକ୍ରାନ୍ତ କରି ଅନେକ ପ୍ରକାର ପଛକୁ ଠେଲିଦେବା ପରେ ଯେତେବେଳେ କର୍ଣ୍ଣ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ସମ୍ମୁଖରେ ଅବତୀର୍ଣ୍ଣ ହେଲେ, ସେତେବେଳେ ସମ୍ଭବତଃ କର୍ଣ୍ଣଙ୍କର ନିଜ ସାମର୍ଥ୍ୟ ଛଡ଼ା ବାହ୍ୟ କୌଣସି ଏମିତି ଉପାଦାନ ନଥିଲା, ଯେଉଁଥିପାଇଁ ସେ ପାଣ୍ଡବମାନଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ତେଣୁ ଶ୍ରୀକୃଷ୍ଣ ଭୀଷ୍ମ ହୁଅନ୍ତୁ, ଦ୍ରୋଣାଚାର୍ଯ୍ୟ ହୁଅନ୍ତୁ ବା କର୍ଣ୍ଣ ହୁଅନ୍ତୁ, ଏମିତି ତିନୋଟି ଯିଏ ଏଇ ଯୁଦ୍ଧର ଗତିକୁ ବଦଳାଇ ଦେଇପାରିବାର ସାମର୍ଥ୍ୟ ରଖିଥିଲେ, ସେମାନଙ୍କୁ ହିଁ ଗୋଟିଏ ପରେ ଗୋଟିଏ ଚାଲ ଚଳାଇ ବୁଦ୍ଧିମତାର ସହ ଏହି ଯୁଦ୍ଧରୁ ବାହାରକୁ ବାହାର କରିଦେଇଥିଲେ। ଫଳତଃ କୌରବମାନେ ଧୀରେ ଧୀରେ ଦୁର୍ବଳ ହେବା ଆରମ୍ଭ କଲେ। ତେଣୁ ଶ୍ରୀକୃଷ୍ଣ ନଥିଲେ ସମ୍ଭବତଃ ପାଣ୍ଡବମାନଙ୍କର ବିଜୟ କେବେ ହେଲେ ସୁନିଶ୍ଚିତ ନଥିଲା। ତେଣୁ ମହାଭାରତ ଗ୍ରନ୍ଥରେ କୃଷ୍ଣଙ୍କର ଅବଦାନ, କୃଷ୍ଣଙ୍କର ଚିନ୍ତା, କୃଷ୍ଣଙ୍କର ପ୍ରତ୍ୟେକଟି ଚାଲ ସମସ୍ତଙ୍କୁ ଏମିତି ବାନ୍ଧି ରଖିଥିଲା ଯେ ତାଙ୍କର ରଚିତ ମାୟା ଲୀଳା ଖେଳାରୁ କେହି ମଧ୍ୟ ବାହାରକୁ ଯାଇପାରିନଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।